ଠାରେ ହେବାକୁ ଥିବା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଯୋଡ଼ାଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଯୋଡ଼ା ମ୍ୟୁନିସିପାଲିଟିର ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ରାୟସେନ ମୁର୍ମୁ, ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, SDPO, DDM Shri Lambodar Nayak ଯୋଗ ଦେଇ ପ୍ରସ୍ତୁତି ବୈଠକ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମହୋତ୍ସବଟି ଫେବ୍ରୁଆରୀ 8ରୁ ଆରମ୍ଭ ହୋଇ ଫେବ୍ରୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଏହି ମହୋତ୍ସବ କମିଟିର ସମ୍ପାଦକ ସୁଶାନ୍ତ ବାରିକ ଜଣାଇଛନ୍ତି।
ଏଇ ଯୋଉ ଆପଣ କାର୍ପେଟ କଥା କହିଲେ, ଏ ଯୋଉ ସବୁ ବିଭିନ୍ନ କାର୍ପେଟ, ବାଉଁଶ, ଏଗୁଡ଼ା ଆମେ ଏଠି ଆଣିପାରୁନାହାନ୍ତି, କାରଣ ତାଙ୍କ ସହିତ ଆମେ ପ୍ରପରଲି ଯୋଗାଯୋଗ କରିପାରୁନାହାନ୍ତି।
ସେଟା ମାଧ୍ୟମ ହଉଛି ଦିଟା ବାଟ। ଗୋଟିଏ ହେଲା ଡିଆରଡିଏ ଥ୍ରୁରୁ ସେମାନେ ଆସି
ବସି ନ କଲେ ମାଇକଟା ଇଏ ହବ।
ସ୍ଥାନୀୟ ପ୍ରଶାସନ ଏବଂ